ସାଙ୍ଗମାନେ ଦେଖନ୍ତୁ, ଆମର ଛୋଟ ଛୋଟ ପ୍ଲେଟ୍, ବେଶୀ ବଡ଼ ବଡ଼ ନାହିଁ। ଆଉ ଭାଇନାଙ୍କର 9 ପିସ୍ ଅଛି ଦହି ଗୁପଚୁପ, ମୋର ବି 9 ପିସ୍ ଅଛି ଦହି ଗୁପଚୁପ। କିଏ ଆମେ ଜଲ୍ଦି ଶେଷ କରୁଛୁ, ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରେଡ଼ି?
ଜୟ ଶ୍ରୀ ରାମ।
Mama, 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 baba, mama, baba, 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 mama, mama, baba, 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 mama, baba, ବାବା, ମାମା, ମାମା, ବାବା, ବାବା।
ଦହି ଗୁପଚୁପ। ଆପଣମାନେ ବି ଘରେ ଏମିତି ଖୁସି ମନାନ୍ତୁ, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରନ୍ତୁ, ଗୋଟେ ଖୁସି ଲାଗିବ।
ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କଲେ ବଡ଼ ଲୋକ ଜିତିଯିବେ।
ଦି ଜଣ ଯାକ ବଡ଼ ଲୋକଙ୍କ ସହିତ ଚ୍ୟାଲେଞ୍ଜ କଲେ କିଏ ଜିତିବେ ଜଣା ପଡ଼ିଯିବ ଆରାମସେ।
ସାଙ୍ଗମାନେ, ବାବା ଆଉ ଭାଇ ଯଦି କରିବେ ଜାଣନ୍ତୁ, ଭାଇ ହିଁ ଜିତିବ। କଣ ପାଇଁ ନା ସେ ଗୁପଚୁପ ଲୋଭଟା।
ମୁଁ ଦହିବରା ଲୋଭରା, ମୁଁ ଗୁପଚୁପ ଲୋଭରା ନୁହଁ।
ଆଉ ତୁ?
ମୁଁ ତ ଗୁପଚୁପ ପାଣି, ସେ ଦହିଟା ଆଉ।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ଆମ ଈଶାନର ଫେଭରେଟ୍ ହେଲା ଏ ଭିତରେ ପୁର ଦିଆହବନି, ଖାଲି ଗୁପଚୁପଟା ଖାଇବ।
ପାଣି ବୁଡ଼େଇନି।
ପାଣି ବୁଡ଼େଇ।
ଆଉ ଏବେ ମାମା ଯୋଉଦିନଠୁ କରୁଛି, ମତେ ଦହି ଗୁପଚୁପଟା ଭଲ ଲାଗେ।
ଆମ ଘରେ ନନଭେଜ୍ ବହୁତ କମ୍, ଭେଜ୍ ଉପରେ ସବୁ। ଭାଇନା ଟୋଟାଲ ନନଭେଜ୍ ଖାଉନାହାନ୍ତି, ତ ଆମେ ବି ଧୀରେ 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 କମେଇ ଦେଇଛୁ, ବେଶୀ କ୍ୱାଣ୍ଟିଟିରେ ଖାଇପାରୁନୁ।
ସାଙ୍ଗମାନେ ଦେଖନ୍ତୁ, ଆଇଁଷ ଆଣିଦେବୁ ଆଜି ଲୋଭ କରିକି, ଆଉ କେବେ ଖାଇପାରିବୁନି।
ଆଣିଲା ପରେ ସରେଇ ପାରୁନୁ ଖାଇକି।
ତାପରେ ଆମର ଆଜି ଆଣ୍ଟି ଆଉଛି, ତାଙ୍କୁ ଦିଆ ହେଇଯାଇଥାଉଛି, ନହେଲେ ତ କୁକୁରକୁ ଦିଆ ହଉଛି।
ଯାହା ଜଣା ପଡୁଛି, ମ୍ୟାଡ଼ାମ ଜିତିଲା ଭଳିଆ ଲାଗୁଛି, କାହିଁ ଏଇଟା ଚୁବେଇ ତ ହଉନି।
ସିଝିନି ଆଉ।
ତେବେ ସେ ପୁଡ଼ିଆ ଖାଉଛନ୍ତି। ଆପଣମାନେ ଦୟାକରି ତାଙ୍କେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ପୁଡ଼ିଆ ଖାଇଲେ କୌଣସି ଜିନିଷ ଖାଇପାରିବେନି, ଚ୍ୟାଲେଞ୍ଜ ମାରିପାରିବେନି।
ଏ ମାମା।
ଆଜ୍ଞା, ଏଇଟା ଟିକେ କରାରେ ଜିନିଷଟା ଦାନ୍ତକୁ ମାନେ ତାଳୁ ଫାଳୁ ଛିଡ଼ିଯିବ। ବାବା ତ ଏକରେ ପୁଡ଼ିଆ ଖାଉଛନ୍ତି, ମାଡ଼ି ଫାଡ଼ି ଛିଡ଼ୁଥିବ ଏକରେ। ତାପରେ ଏଇଟା ଖାଉଛନ୍ତି।
ବାବା, ତମେ ହାରିଯିବ।
ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି।
ବାବା, ବାବା, ବାବା।
କିଏ ଜିତେ ଦେଖିବା ଆଜି।
ମାମା, ମାମା, ବାବା, ବାବା, ମାମା, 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 ବାବା, ମାମା। ବାବାଙ୍କର ଦିଟା, ତୋର?
ବାବାର ତିନିଟା, ମାମାର ଦିଟା। ମତେ ଲାଗୁଛି ମାମା ହିଁ ଜିତିବ, ବାବା ଯାହା କହିଲେ।
ବାବା।
ଏକରେ ତ ଝିଅ ସ୍ତ୍ରୀ ଲୋକଙ୍କୁ ଆଉ ଝିଅ ପିଲାମାନଙ୍କୁ ଗୁପଚୁପ ଇଚ୍ଛା, ତାପରେ ବାବା ବି ପୁଡ଼ିଆ ଖାଉଛନ୍ତି, ସେ ଖାଇପାରୁନାହାନ୍ତି।
ଜଲ୍ଦି ଖା ବାବା।
ଆପଣ କମେଣ୍ଟ କରି କହିବେ ପୁଡ଼ିଆର କ'ଣ କ୍ଷତିକାରକ।
ହରେଇକି ରଖିବି ଆଉ ସମସ୍ତଙ୍କୁ ଜଣେଇବି ଯେ ଏ ପୁଡ଼ିଆ ଖାଇବାର ପ୍ରତିଫଳ, ବୁଝିଲେ?
ଏ ମାମା ଜିତିଗଲା।
ବାବା, ଖାଇଦେ, ଖାଇଦେ, ଖାଇଦେ।
ଏ ଜିତିଗଲା ମାମା।
ତ ସାଙ୍ଗମାନେ, ମୋ ମାମା କଣ ଦେବେ ଟିକେ ରୁହନ୍ତୁ।
ସାଙ୍ଗମାନେ, ଆପଣ କୁହନ୍ତୁ କ'ଣ ଭାଇନାଙ୍କୁ ପନିଶମେଣ୍ଟ ଦେବି? ପୁଡ଼ିଆ ଛାଡ଼ିବା ପାଇଁ ପନିଶମେଣ୍ଟ ଦେବି ତ ଆପଣମାନେ କହିଦିଅନ୍ତୁ।
ସାଙ୍ଗମାନେ,
ମାତ୍ର 9ରୁ 10 ପିସ୍ ଦହି ଗୁପଚୁପର।
ତ ସାଙ୍ଗମାନେ, ମୋ ମାମା କଣ ଦଉଛି ଦେଖନ୍ତୁ।
ହେଲା ମାମାର ପ୍ରାଇଜ ଇଶାନ ଦଉଛି।
ତ ଭାଇ
ଗୋଟେ ପାଣି ଗ୍ଲାସ ଦେଲେ ଭଲ ହେଇଥାନ୍ତା। ସରିଲା। ଦେଖନ୍ତୁ, ଚାଲିଛି, ଆହୁରି ଆହୁରି ଚାଲିଛି ଠିଆ।
ତାହେଲେ ବାବା ହାରିଲେ, ମାମା ଜିତିଲା।
ତ ସାଙ୍ଗମାନେ,
ଆଉ ମାମା କ'ଣ ପନିଶମେଣ୍ଟ ଦେବ କହିଲୁ?
ନାଇଁ, ପନିଶମେଣ୍ଟଟା ମୁଁ ପୁଡ଼ିଆ ଛାଡ଼ିବା ପାଇଁ କହିବି, ସେଇଟା ହେଲା ମୋର ପନିଶମେଣ୍ଟ। ଆଉ ଯଦି ଆପଣ ହାର୍ଡ ପନିଶମେଣ୍ଟ ଯଦି କହୁଛନ୍ତି, ତାହେଲେ ଆଜି ପାଇଁ କ୍ଷମା, କାରଣ ଏଇଟା ଆମ ଲାଇଫର ଫାଷ୍ଟ ଚ୍ୟାଲେଞ୍ଜ।
ଆମ ଫାଷ୍ଟ ଚ୍ୟାନେଲ୍ ଏଇଟା, ଚ୍ୟାନେଲରେ ଫାଷ୍ଟ ଚ୍ୟାଲେଞ୍ଜ ଏଇଟା। ଆଉ ଆପଣମାନେ ଆଗକୁ ଆଗକୁ କ'ଣ ଟପିକ୍ ଦରକାର, ଦୟାକରି ଆମକୁ କମେଣ୍ଟ ଦ୍ୱାରା କହିବେ। ଆଉ ତା ଦ୍ୱାରା ଆମେମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଟପିକ୍ ଗୁଡ଼ା ବି ଆଣିବୁ। ଆଉ ଆମ ତ ଘରେ ପ୍ରବଳ ମାନେ ଆଇଁଷ ହୁଏନି, ଆମେ ଆମ ପରିବାରଟା ଆଇଁଷ ପ୍ରେମୀ ନୁହଁ। ତାପରେ ବି ବାବା ଖାଉନାହାନ୍ତି ଆଇଁଷ, ସେଥିପାଇଁ ଆଇଁଷ କରାହେଉନି, ଅଳ୍ପ କରାହେଉଛି। ତେବେ ଆଜି ପାଇଁ ରହିଲି, ନମସ୍କାର। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
Please, please, please.